ମେଡିକାଲରେ ଭର୍ତ୍ତି ହେଲେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗରେ ସେ ଭର୍ତ୍ତି ହୋଇଛନ୍ତି। ରବିବାର ରାତିରେ ସୋନିଆ ଅସହଜ ମନେ କରିବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ପାକସ୍ଥଳୀ ଜନିତ ସମସ୍ୟା ପାଇଁ ସେ ଭର୍ତ୍ତି ହୋଇଥିବା ବେଳେ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ଜୁନ୍ 7ରେ ସୋନିଆଙ୍କୁ ସିମଲାର ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ରକ୍ତଚାପ ବଢ଼ିଯାଇଥିଲା, କିନ୍ତୁ ଏବେ ଅବସ୍ଥା ଠିକ୍ ଥିବା ଡାକ୍ତର କହିଥିଲେ। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଏହା ଏକ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଥିଲା ବୋଲି କୁହାଯାଉଥିଲା। ସେହିପରି ଫେବୃଆରୀ ମାସରେ ମଧ୍ୟ ପେଟ ସମସ୍ୟା ଯୋଗୁଁ ସାର୍ ଗଙ୍ଗାରାମ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। 78 ବର୍ଷୀୟ ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଗତ 4ରୁ 5 ବର୍ଷ ମଧ୍ୟରେ ଏକାଧିକ ଥର ଖରାପ ହେବା ଫଳରେ ତାଙ୍କୁ ବାରମ୍ବାର ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଛି। ପୂର୍ବରୁ ଶ୍ୱାସଜନିତ ସମସ୍ୟାରେ ମଧ୍ୟ ସେ ପୀଡ଼ିତ ଅଛନ୍ତି। ରାଜ୍ୟସଭା ସାଂସଦ ସୋନିଆ ଏବେ କଂଗ୍ରେସ ସଂସଦୀୟ ଦଳ ସଭାନେତ୍ରୀ ରହିଛନ୍ତି। Bureau report, Kalinga Today Live.